ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ତ ଆଜିର ଟପିକ୍ ରହୁଛି ଇ-ଶ୍ରମ କାର୍ଡ଼ ଥିଲେ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ତ ଏଇ ଭିଡ଼ିଓରେ ଆମେ ଜାଣିବା। ତ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି, ବର୍ତ୍ତମାନ ଓଡ଼ିଶାରେ ଚାଷୀ ପଞ୍ଜୀକରଣ ଚାଲିଛି ସୋସାଇଟି ମାନଙ୍କରେ। ଯଦି ଆପଣ ଚାଷୀ ପଞ୍ଜୀକରଣ କରିନାହାନ୍ତି, ଚାଷୀ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଚାଷୀ ପଞ୍ଜୀକରଣ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଅଲରେଡ଼ି ମୋ ଚ୍ୟାନେଲରେ ସେ ନେଇ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଚାଷୀ ପଞ୍ଜୀକରଣ ଫର୍ମକୁ ଫିଲ୍ଅପ୍ କଲାବେଳେ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତ ମୋ ଭିଡ଼ିଓ ଦେଖି ଆପଣମାନେ ଫିଲ୍ଅପ୍ କରିପାରିବେ ସଠିକ୍ ଭାବରେ। ଯଦି ଆପଣମାନେ ଚାହୁଁଛନ୍ତି ଏହା ପାଇଁ, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି। ସେଠି ଆପଣ ଯାଇ ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଭିଡ଼ିଓ ଗୋଟେ ଲାଇକ୍ ଦେବେ ଆଉ ଗୋଟେ ହାଇପ୍ କରିଦେବେ। ଠିକ୍ ଅଛି। ତ ଏବେ ଆମେ କଥା ହେବା ଆଜିର ଟପିକ୍ ବିଷୟରେ। ଆଜିର ଟପିକ୍ ରହୁଛି ଇ-ଶ୍ରମ କାର୍ଡ଼ ଥିଲେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଟିକେ କଥା ହେଇଯିବା। ଆପଣମାନଙ୍କୁ ମୁଁ କହିଦେଉଛି ଇ-ଶ୍ରମ କାର୍ଡ଼ କ'ଣ। ତ ଆମେ 2-3 ବର୍ଷ ତଳେ ବା କରୋନା ଟାଇମ୍ରେ ଗୋଟେ କାର୍ଡ଼ର କରିଥିଲେ, ସେଟା ହେଉଛି ଇ-ଶ୍ରମ କାର୍ଡ଼। ସମସ୍ତେ ପ୍ରାୟତଃ ବନେଇଥିବେ। ଦେଖନ୍ତୁ କାର୍ଡ଼ଟି କେମିତି। ଏଇଠି ଆପଣମାନେ ଦେଖିବା ତ ଇ-ଶ୍ରମ ଲେଖା ହେଇଛି। ଏମିତି ଗୋଟେ କାର୍ଡ଼ଟି ଆପଣଙ୍କର ହେଇଥିବ। ତ ଇ-ଶ୍ରମ କାର୍ଡ଼ ଥିଲେ ଆପଣଙ୍କର ବଦଳିଯିବ ଭାଗ୍ୟ, ଏଇ ଯୋଜନାରେ ବଡ଼ ଲାଭ ଅଛି। ଦେଖନ୍ତୁ, ଇ-ଶ୍ରମ କାର୍ଡ଼ଧାରୀଙ୍କ ବଦଳିଯିବ ଭାଗ୍ୟ, ଏଇ ଯୋଜନାରେ ହେବ ବଡ଼ ଲାଭ। ଦେଖନ୍ତୁ, ଇ-ଶ୍ରମ କାର୍ଡ଼ଧାରୀଙ୍କ ବିଷୟରେ କଥାବାର୍ତ୍ତା କରିବାକୁ ଗଲେ ବର୍ତ୍ତମାନ ଇ-ଶ୍ରମ କାର୍ଡ଼ଧାରୀଙ୍କୁ ସମସ୍ତ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଦେଖନ୍ତୁ, ଲେଖା ହେଇଛି କ'ଣ? ଇ-ଶ୍ରମ କାର୍ଡ଼ଧାରୀଙ୍କ ବିଷୟରେ କଥାବାର୍ତ୍ତା କରିବାକୁ ଗଲେ ବର୍ତ୍ତମାନ ଇ-ଶ୍ରମ କାର୍ଡ଼ଧାରୀଙ୍କୁ ସମସ୍ତ ସୁବିଧା ଉପଲବ୍ଧ ହେବାକୁ ଯାଉଛି, ଯାହାକୁ ଆପଣ ସମୟ ସମୟରେ ଲାଭ ଉଠାଇ ପାରିବେ। ଦେଖନ୍ତୁ, ଯାହାକୁ ଆପଣମାନେ ଟାଇମ୍ ଟୁ ଟାଇମ୍ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ଇ-ଶ୍ରମ କାର୍ଡ଼ ତିଆରି ହୋଇନାହିଁ, ତେବେ ଆପଣ ପଞ୍ଜୀକରଣ କରିବା ପରେ ଏହାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଯଦି ଆପଣ ଇ-ଶ୍ରମ କାର୍ଡ଼ ଏଯାଏ କରିନାହାନ୍ତି, ତ ଆପଣ ରେଜିଷ୍ଟ୍ରେସନ କରି ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ଅନ୍ୟପକ୍ଷରେ ଯଦି ସରକାର ଏହି ଯୋଜନାକୁ ଦେଖନ୍ତି, ତେବେ ଏହି ଯୋଜନା ସହିତ ଜଡ଼ିତ ଲୋକମାନେ ପ୍ରତି ମାସରେ 500 ଟଙ୍କା ବ୍ୟତୀତ ଅନେକ ସୁବିଧା ପାଇବା ଆରମ୍ଭ କର। ଦେଖନ୍ତୁ, ଅନ୍ୟପକ୍ଷରେ ଯଦି ସରକାର ଏହି ଯୋଜନାକୁ ଦେଖନ୍ତି, ତେବେ ଏହି ଯୋଜନା ସହିତ ଜଡ଼ିତ ଲୋକମାନେ ପ୍ରତି ମାସରେ 500 ଟଙ୍କା ବ୍ୟତୀତ ବହୁତ ସାରା ସୁବିଧା ବି ପାଉଛନ୍ତି। ହିତାଧିକାରୀମାନେ ବିପୁଳ ଲାଭ ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ଆପଣ ବୀମା କଭରରେ ଲାଭ ପାଇବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣ ବୀମା କଭର ପାଇବେ। ଯଦି ଆପଣଙ୍କର ଏକ ଇ-ଶ୍ରମ କାର୍ଡ଼ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇବେ। ଦେଖନ୍ତୁ, ଯଦି ଆପଣଙ୍କ ନାଁରେ ଇ-ଶ୍ରମ କାର୍ଡ଼ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପାଇପାରିବେ। ତ ଏହି ଯୋଜନା ଦ୍ୱାରା ଅନେକ ଲୋକ ଉପକୃତ ହେବେ ଏବଂ ଏହାର ଫାଇଦା ଉଠାଇବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ରହୁଛି, ତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ବୀମା କଭର ପାଇବେ। ତ ଏହାର ଫାଇଦା ନେବାର କୌଣସି ଅସୁବିଧା ନାହିଁ। ଏଥିରେ ସବୁଠାରୁ ବଡ଼ ବୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରେ। ଦେଖନ୍ତୁ, ଏଥିରେ ସବୁଠାରୁ ବଡ଼ ଇନ୍ସୁରାନ୍ସ ଯେଉଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ବୋଲି ବିବେଚନା ହେଉଛି, ଯେଉଁଟା ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ଦେଖନ୍ତୁ, ଯଦି ଆକ୍ସିଡେଣ୍ଟରେ କୌଣସି ଲେବର ମୃତ୍ୟୁବରଣ କରନ୍ତି, ତ ସେ କଥା ଦେଖନ୍ତୁ, ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଇସା ମିଳିବ ଆଉ ସେମାନେ ଉପକୃତ ହେଇପାରିବେ। ଯଦି ସେଇ ଆକ୍ସିଡେଣ୍ଟରେ ବା ଦୁର୍ଘଟଣାରେ ଯଦି ସେ ବିକଳାଙ୍ଗ ହେଇଯାଉଛନ୍ତି, ସେ କ୍ଷେତ୍ରରେ 1 ଲକ୍ଷ ଟଙ୍କା ମିଳିବ। ଦେଖନ୍ତୁ, ଯଦି ଆପଣଙ୍କର ଡେଥ୍ ହେଇଯାଉଛି ସେଇ ସମୟରେ ଲେବରଙ୍କର, ତ ସେ କ୍ଷେତ୍ରରେ 2 ଲାକ୍ସ ମିଳିବ ଫ୍ୟାମିଲି ମେମ୍ବର୍ସକୁ। ଯଦି ବିକଳାଙ୍ଗ ହେଇଯାଉଛନ୍ତି ପରମାନେଣ୍ଟଲି, ତ ସେ କ୍ଷେତ୍ରରେ ଦେଖନ୍ତୁ, 1 ଲାଖ ମିଳିବ ସେଇ ଶ୍ରମିକକୁ। ଯଦି ଆପଣ ଘର ତିଆରି କରୁଛନ୍ତି, ସେଥିରେ ବି ସାହାଯ୍ୟ ମିଳିବ ଶ୍ରମିକମାନଙ୍କୁ, ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି। ତ ସମସ୍ତେ ଚାହାନ୍ତି ଯେ ତାଙ୍କର ମଧ୍ୟ ନିଜର ଗୋଟେ ଘର ହେଉ। ଯଦି ଆପଣଙ୍କର ଇ-ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କୁ ଘର ତିଆରି କରିବା ପାଇଁ ସହାୟତା ଭାବରେ ଏହି ଯୋଜନା ଅଧୀନରେ ଟଙ୍କା ମଧ୍ୟ ମିଳିବ। ଦେଖନ୍ତୁ, ଯଦି ଘର କରୁଛନ୍ତି, ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, ତ ସେ କ୍ଷେତ୍ରରେ ଆପଣଙ୍କର ଘର ନିର୍ମାଣ ସହାୟତା ଭାବରେ ଆପଣଙ୍କୁ କିଛି ପଇସା ଦିଆଯିବ। ଦେଖନ୍ତୁ, ଲୋକମାନେ ଏହି ରାଶିରୁ ଅନେକ ଲାଭ ପାଆନ୍ତି, ଯାହା ସାହାଯ୍ୟରେ ଅନେକ ଯୋଜନା ମଧ୍ୟ ଉପକୃତ ହୋଇପାରିବେ। ଏହା ବ୍ୟତୀତ ବେନିଫିସିଆରୀ ମାନେ ସମୟ ସମୟରେ ପ୍ରତ୍ୟେକ ଉପାୟରେ ମଧ୍ୟ ଲାଭ ପାଆନ୍ତି, ଯାହାର ଲାଭ ଲକ୍ଷ ଲକ୍ଷ ଲୋକଙ୍କୁ ଦିଆଯାଏ। ଦେଖନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ କିମ୍ବା ଆପଣଙ୍କର ଘର ନିର୍ମାଣ ପାଇଁ ପଇସା ହେଉ, ତ ସବୁ କ୍ଷେତ୍ରରେ ଦେଖନ୍ତୁ, ଇ-ଶ୍ରମ କାର୍ଡ଼ଟେ ଥିଲେ ଆପଣଙ୍କ ପାଖରେ ବହୁତ ସାରା ଲାଭ ଉଠାଇବେ। ଯଦି ଆପଣ ଇ-ଶ୍ରମ କାର୍ଡ଼ କରିନାହାନ୍ତି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଇ-ଶ୍ରମ କାର୍ଡ଼ କେମିତି କରିବେ, ଯଦି ଆପଣ କହିବେ ସେଲେ ବି ଭିଡ଼ିଓ ଆଣିବି, କିନ୍ତୁ ଆପଣଙ୍କୁ ଏଇ ଭିଡ଼ିଓକୁ ଅଧିକା ରେସ୍ପନ୍ସ ଦେବାକୁ ପଡ଼ିବ, କମେଣ୍ଟ ଦେବାକୁ ପଡ଼ିବ। ତାପରେ ଯାଇ ମୁଁ ଆପଣଙ୍କ ପାଇଁ ଇ-ଶ୍ରମ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ସେଟା ବି ଭିଡ଼ିଓ କରିବି। ତାର ୱେବସାଇଟ୍ ଅଛି, ଅଫିସିଆଲ୍ ୱେବସାଇଟ୍, ତ ସେଠି ଆପଣ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଇ-ଶ୍ରମ କାର୍ଡ଼ ଆଉ ଥରେ ବି ଲାଭ ଆଡ଼ କହିଦେଉଛି। ଦେଖନ୍ତୁ, ଆପଣଙ୍କର 500 ଟଙ୍କାଟେ ମିଳୁଛି ଫାଇଦା। ତା ସହିତ ଆପଣଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯଦି ଡେଥ୍ ହେଇଯାଉଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ପାଉଛନ୍ତି। ଆପଣଙ୍କର ଶ୍ରମିକଙ୍କର ଯଦି ଡେଥ୍ ହେଇଯାଉଛି ଆକ୍ସିଡେଣ୍ଟରେ, ତ ସେ କ୍ଷେତ୍ରରେ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଯଦି ଆକ୍ସିଡେଣ୍ଟ ହେଉଛି କିନ୍ତୁ ଡେଥ୍ ହେଉନାହିଁ, ବିକଳାଙ୍ଗ ହେଇଯାଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, ତ ସେ କ୍ଷେତ୍ରରେ 1 ଲାଖ ପର୍ଯ୍ୟନ୍ତ ଆପଣଙ୍କର ପଇସାଟି ମିଳିବ। ତା ସହିତ ଦେଖନ୍ତୁ, ଘର ଯଦି ଆପଣ କରୁଛନ୍ତି, ଘର କଲା ଟାଇମ୍ରେ ଆପଣଙ୍କର ଇ-ଶ୍ରମ କାର୍ଡ଼ ଅଛି, ତ ସେ କ୍ଷେତ୍ରରେ ଆପଣଙ୍କ ସହାୟତା ଭାବରେ କିଛି ପଇସା ଆପଣ ଉଠାଇ ପାରିବେ। ତ ଏଇସବୁ କଥା ଲାଭ ହେଉଛି। ଏଇଟା ଆପଣଙ୍କର ଖୁସି ଖବର। ଇ-ଶ୍ରମ କାର୍ଡ଼ରେ ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଇ-ଶ୍ରମ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କୁ ଗୋଟେ କାର୍ଡ଼ ଆସିବ। ସେ କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କର ସଫ୍ଟ କପିରେ ଆସିବ, ତାକୁ ଆପଣ ହାର୍ଡ଼ କପି କରିବେ। ହାର୍ଡ଼ କପି କରି ଆପଣ ପାଖରେ ରଖିବେ। ଠିକ୍ ଅଛି। ଦେଖନ୍ତୁ, ଏଥିସହିତ ଇ-ଶ୍ରମ କାର୍ଡ଼ଧାରୀ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନାରେ ପ୍ରତ୍ୟକ୍ଷ ଲାଭ ଉଠାଇବେ। କେହି ତାଙ୍କର ନେଇପାରିବେନି। ନିଜ ନାଁରେ ଅଛି ତ ନିଜ ନାଁରେ ହିଁ ଖୋଲିବାକୁ ପଡ଼ିବ। କିନ୍ତୁ ଆପଣ ଇ-ଶ୍ରମ କାର୍ଡ଼ କରିବା ଟାଇମ୍ରେ ଟିକେ ଧ୍ୟାନ ରଖିବେ, ବହୁତ ସାରା ଟାଇମ୍ ଲାଗିବ, 10-15 ମିନିଟ୍ ଟାଇମ୍ ଲାଗୁଛି। ତ ସେକ୍ଷେତ୍ରରେ ଆପଣ ପ୍ରତିଟି ଜିନିଷକୁ ଠିକ୍ ଭାବରେ ଦିଅନ୍ତୁ, ତାପରେ ଯେ ଆପଣଙ୍କର ପଇସାର ଲାଭ ଉଠାଇ ପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଇ-ଶ୍ରମ କାର୍ଡ଼ ଥିଲେ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ହାଇପ୍ କରିବେ। ହାଇପ୍ କଲେ ଭିଡ଼ିଓଟି ବହୁତ ସାରା ଲୋକଙ୍କ ପାଖରେ ରିଚ୍ ହେବ। ରିଚ୍ ହେଲେ ଆପଣଙ୍କର ବି ଲାଭ ହେବ, ମୋର ବି ଲାଭ ହେବ, କାରଣ ଆପଣ ଅନ୍ୟମାନଙ୍କୁ ଜଣାଇବା ପାଇଁ ସାହାଯ୍ୟ କରୁଛନ୍ତି। ମୋର ଲାଭ ହେଲା, ରିଚ୍ ବଢ଼ିବ, ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି। ଯଦି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, WhatsApp group, Facebook group, Telegram group, Instagram group, ଯେଉଁ ଗ୍ରୁପ୍ରେ ଆପଣ ଅଛନ୍ତି, ସେଠି ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ଯଦି ଭିଡ଼ିଓରେ କିଛି ନଲେଜ୍ ଗେନ୍ କଲେ, ତାହେଲେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦେବେ, ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇବେ। ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ 29 ଟଙ୍କାଟେ ଦେଇ ଜଏନ୍ ହୋଇପାରିବେ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, କିଛି ଆପଣ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି ଆମ ସହ, ତ ଆପଣ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଆମ ସହିତ ଡିଏମ୍ରେ କଥା ହେଇପାରିବେ। ତ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଥିରେ ଆମେ ଆନ୍ସର୍ ଦେଇପାରିବୁ। ନଚେତ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଆପଣ କମେଣ୍ଟ ଦେଇପାରିବେ। ତ କମେଣ୍ଟ ବକ୍ସରେ ଆମର ପଢ଼ି ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେବୁ, କାରଣ ଏଥିରେ ଆମ ଚ୍ୟାନେଲରେ ଯେତିକି କମେଣ୍ଟ ଦିଆହେଉଛି, ସେଥିରେ ସବୁ ରିପ୍ଲାଏ ଦିଆହେଉଛି। କିଛି ଆପଣ ଅସୁବିଧା ନାହିଁ। ଆପଣ ଯଦି କିଛି ଅସୁବିଧା ହେଉଛନ୍ତି, ଆମ ସହ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। ତ ୟା ପୂର୍ବରୁ ଭଲ ଭଲ ଭିଡ଼ିଓ ବି ମୋ ଚ୍ୟାନେଲରେ ପୋଷ୍ଟ ହେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ଭିଜିଟ୍ କରିବେ। ଭିଜିଟ୍ କରି ଆପଣ ଗୋଟିଏ ଗୋଟିଏ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ତ ଏହା ଥିଲା ଇ-ଶ୍ରମ କାର୍ଡ଼କୁ ନେଇ ଆସିଥିବା ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.